ବାପା ମାଙ୍କ ଆଖିରେ ସ୍ୱପ୍ନଟିଏ, ପୁଅଟିଏ ହେଲେ ଆମ ସେବା କରିବ ଏବଂ ଆମ ସାହାରା ହେବ। ହେଲେ ପୁଅ ଜନ୍ମ ହେବା ପରେ ସତେ ଯେମିତି ସେମାନଙ୍କ ଉପରେ ଦୁଃଖର ପାହାଡ଼ ପଡ଼ିଯାଇଛି। ବାପା ମାଙ୍କ ସାହାରାରେ ବଞ୍ଚିତ ଦୃଷ୍ଟିହୀନ ପୁଅର ଚିକିତ୍ସା ପାଇଁ ଘରେ ଯାହା ସବୁ ଥିଲା ସେସବୁ ଖର୍ଚ୍ଚ କରି ପରିବାର ଲୋକ ସର୍ବସ୍ୱାନ୍ତ ହୋଇପଡ଼ିଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଗୋଡ଼ାଲ ଗ୍ରାମରେ। ଗାଁର ଲକ୍ଷ୍ମଣ ବାଗ, ସ୍ତ୍ରୀ ପୁଷ୍ପାଞ୍ଜଳି ହରିଜନ, ଦୁଇ ପୁଅ ଏବଂ ଗୋଟିଏ ଝିଅ। ବଡ଼ ପୁଅ ମୁକେଶ ଜନ୍ମରୁ ଦୃଷ୍ଟିହୀନ ଏବଂ ଡାକ୍ତରଙ୍କ ପରାମର୍ଶ କଲା ପରେ 5 ବର୍ଷ ପରେ ଅସ୍ତ୍ରୋପଚାର କରାଯିବ ବୋଲି କହିଥିଲେ। ବର୍ତ୍ତମାନ 6 ବର୍ଷ ବୟସ ହେଲାଣି। ଅର୍ଥ ଅଭାବ ଯୋଗୁଁ ଚିକିତ୍ସା କରିବା ଲକ୍ଷ୍ମଣଙ୍କ ପାଇଁ ସମ୍ବଳ ନାହିଁ। ଏବେ ତାକୁ ଉନ୍ନତମାନର ଚିକିତ୍ସା ଆବଶ୍ୟକ ଥିବାବେଳେ ଏବେ ଟଙ୍କା ଆସିବ କୁଆଡ଼େ ବୋଲି ଲକ୍ଷ୍ମଣ ଚିନ୍ତାରେ ପଡ଼ିଛନ୍ତି। ଏଥିପାଇଁ ଏହି ପରିବାର ସରକାରଙ୍କ ସହାୟତାକୁ ଜଗି ବସିଛି। ଏ ଦିଗରେ ନୂଆପଡ଼ା ଜିଲ୍ଲା ଚିକିତ୍ସା ଅଧିକାରୀ ଦୃଷ୍ଟି ଦେବାକୁ ଦାବି ହେଉଛି। ନୂଆପଡ଼ା ଜିଲ୍ଲା ବିନାକର ବାଗଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।